ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର OTET ପାଇଁ ଗୋଟେ ମକ୍ ଟେଷ୍ଟ କରିବା। ବହୁତ ଜଣ କମେଣ୍ଟରେ ବାରମ୍ବାର କମେଣ୍ଟ କରୁଛନ୍ତି କି ସବଜେକ୍ଟ ୱାଇଜ୍ କ୍ଲାସ୍ କରନ୍ତୁ। ଯେଉଁମାନେ ଦେଖିନାହାନ୍ତି ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ହିଁ କ୍ଲାସ୍ ହେଉଛି, ତା ସହିତ previous year question and mock test ମଧ୍ୟ ଡିସ୍କସନ୍ ହେଉଛି। ସବଜେକ୍ଟ ୱାଇଜ୍ କ୍ଲାସ୍ କରିକି ଆମେ ଫାର୍ଷ୍ଟ ଚାପ୍ଟରଟା ପୁରା କମ୍ପ୍ଲିଟ୍ କରିଛନ୍ତି। ସେକେଣ୍ଡ ଚାପ୍ଟର ଆଉ ଟିକେ ରହିଛି, ଲର୍ଣ୍ଣିଂ ଥିଓରିଜ୍, ଗୋଟେ ଭିଡ଼ିଓରେ ଯେଉଁଟାକି କମ୍ପ୍ଲିଟ୍ ହେଇଯିବ ଲାଗୁଛି। ତାପରେ ଆମେ ଥାର୍ଡ଼ ଚାପ୍ଟରକୁ ଯିବା। ତ ଯଦି ମୁଁ ଆଜି ସେକେଣ୍ଡ ଚାପ୍ଟର କମ୍ପ୍ଲିଟ୍ କରିପାରିଲି, ଦେନ୍ କାଲିଠାରୁ ଥାର୍ଡ଼ ଚାପ୍ଟର ଷ୍ଟାର୍ଟ ହେବ। ତେଣୁ ଦେଖି ନିଅନ୍ତୁ, ସବଜେକ୍ଟ ୱାଇଜ୍ ହିଁ କ୍ଲାସ୍ ହେଉଛି। ଆଉ ବାରମ୍ବାର ବହୁତ ଜଣ ଲେଖୁଛନ୍ତି ଓଡ଼ିଆ ପେଡାଗୋଜିର କ୍ଲାସ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆ ପେଡାଗୋଜି ପୁରା ଭିଡ଼ିଓ ଅଛି, ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଛି। ଓଡ଼ିଆ ଗ୍ରାମାର ସେମିତି ଗୋଟେ ଭିଡ଼ିଓରେ ପୁରା ହୋଲ୍ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ହେଇଛି। ତେଣୁ ଭିଡ଼ିଓ ଗୁଡ଼ିକୁ ଥରେ ଥରେ ଦେଖି ନିଅନ୍ତୁ, ତାପରେ ଯାହା ଡାଉଟ୍ ଥିବ ସେ ଭିଡ଼ିଓରେ ମେନସନ୍ କରିବେ। କାହିଁକିନା ଭିଡ଼ିଓକୁ ନ ଦେଖିକି ଯଦି ଆପଣ ଭାବୁଥିବେ କ୍ଲାସ୍ ହେଉନି, କ୍ଲାସ୍ କରନ୍ତୁ, ତାହେଲେ ତ ମୁଁ ଆଉ କିଛି କହିପାରିବିନି। ଆପଣ ଭିଡ଼ିଓକୁ ଥରେ ଥରେ ଦେଖନ୍ତୁ, ତାପରେ ଯେଉଁଟା ଯାହାର ଡାଉଟ୍ ହେଉଥିବ ମୁଁ କହିବି। ଦେଖନ୍ତୁ, the best method to study growth and development of a child. ଚାଇଲ୍ଡର growth ଆଉ ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ କେଉଁଟା ବେଷ୍ଟ ମେଥଡ଼? Developmental method. ଏଇଠି ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି psychoanalytic method and developmental method ଭିତରେ, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେଉଛି ଡେଭଲପମେଣ୍ଟାଲ ମେଥଡ଼। ଚାଇଲ୍ଡର ଡେଭଲପମେଣ୍ଟ ବିଭିନ୍ନ ଷ୍ଟେଜ୍ରେ ତାର ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ଡେଭଲପମେଣ୍ଟାଲ ମେଥଡ଼। ଏଇ ସବୁ ମେଥଡ଼ ଗୁଡ଼ା ଚାଇଲ୍ଡର ଡେଭଲପମେଣ୍ଟକୁ ଷ୍ଟଡି କରିବା ପାଇଁ, କିନ୍ତୁ ବେଷ୍ଟ ହେଉଛି ଡେଭଲପମେଣ୍ଟାଲ ମେଥଡ଼। ତାପରେ which one of the following indicate child physical growth? ଏ ଭିତରୁ କେଉଁଟା ଚାଇଲ୍ଡର ଫିଜିକାଲ ଗ୍ରୋଥକୁ ଇଣ୍ଡିକେଟ୍ କରୁଛି? କ୍ୱାଣ୍ଟିଟାଟିଭ୍, ନେଗେଟିଭ୍, କ୍ୱାଲିଟାଟିଭ୍, ପଜିଟିଭ୍। ତାହେଲେ ଦେଖନ୍ତୁ, ଆମେ ଜାଣିଛନ୍ତି ଫିଜିକାଲ ଗ୍ରୋଥ ହେଉଛି କ୍ୱାଣ୍ଟିଟାଟିଭ୍, ଠିକ୍ ଅଛି, ମାନେ ଯାହାକୁ ଆମେ କ୍ୱାଣ୍ଟିଫାଏ କରିପାରିବା। ଯେମିତି ଚାଇଲ୍ଡର ବଡି ୱେଟ୍ ଯଦି ବଢ଼ୁଛି କି ନାହିଁ ଆମେ ତାକୁ ମେଜର କରିପାରିବା ଆଣ୍ଡ ଗୋଟେ ମ୍ୟାଥମେଟିକାଲ ଏଣ୍ଟିଟିରେ ଏକ୍ସପ୍ରେସ୍ କରିପାରିବା। ସେମିତି ଚାଇଲ୍ଡର ହାଇଟ୍କୁ ମଧ୍ୟ କରିପାରିବା, କିନ୍ତୁ ଆମେ ତାର emotional development, spiritual development, cognitive development ଏଇସବୁକୁ mathematical value ଦେଇପାରିବା ନାହିଁ। ତେଣୁ ଏଇ ଫିଜିକାଲ ଗ୍ରୋଥ କେଉଁଟା ଇଣ୍ଡିକେଟ୍ କରୁଛି? କ୍ୱାଣ୍ଟିଟାଟିଭ୍। ତାପରେ what should be the role of teachers in meeting the individual difference? Individual difference concept ଆମେ ଜାଣିଛନ୍ତି, ପଢ଼ିଛନ୍ତି, ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ତ କ୍ଲାସ୍ରେ ଟିଚରମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ମାନେ ଆଡ୍ରେସ୍ କରିବା ପାଇଁ। କ'ଣ କରିବେ ଟିଚର ମାନେ? ଦେଖନ୍ତୁ, try to adjust the curriculum as per the needs of the individual. ହଁ, କରିକୁଲମଟା ସେଇ ଅନୁସାରେ ଆମର ପ୍ଲାନ୍ ହେବ ଯେଉଁଟାକି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ମିଟ୍ କରୁଥିବ, ନୁହଁ କି କେବଳ ଏଇଟା ପର୍ଟିକୁଲାର କେତେ ପିଲାଙ୍କ ପାଇଁ ସୁଇଟେବୁଲ୍ ଥିବ ଆଉ ବାକି ପିଲାଙ୍କ ପାଇଁ ନୁହଁ। ନାଇଁ, ଆମେ କରିକୁଲମକୁ ଏମିତି ପ୍ଲାନ୍ କରିବା ଆଣ୍ଡ କରିକୁଲମକୁ ଟିଚର ମାନେ ଏମିତି ଭାବରେ ଡିଜାଇନ୍ କରିବେ ଯେମିତି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ମିଟ୍ କରିବ। Try to know the abilities, interest and aptitude of individuals. କ୍ଲାସ୍ରେ ଛୁଆମାନଙ୍କର ସମସ୍ତଙ୍କର କାପାସିଟି, ଆବିଲିଟି ସମାନ ନଥାଏ, ସମସ୍ତଙ୍କର ଇଣ୍ଟରେଷ୍ଟ, ନିଡ୍ ସମାନ ନଥାଏ, ଆଉ ଟିଚରଙ୍କର ରୋଲ୍ ହେଉଛି ସେଇ ସବୁକୁ ଆଇଡେଣ୍ଟିଫାଏ କରିବା ଆଣ୍ଡ ନିଜର ପଢ଼ା ମାଧ୍ୟମରେ ତାକୁ ଆଡ୍ରେସ୍ କରିବା। ତାହେଲେ ଦେଖନ୍ତୁ, option A and B both are correct. Dash is the capacity to acquire and apply knowledge. ଦେଖନ୍ତୁ, ଆମ ପାଖରେ ଯଦି ଆମ ଭିତରେ ଆମେ ଇଣ୍ଟେଲିଜେଣ୍ଟ ନୁହନ୍ତି, ତାହେଲେ ଆମେ ଠିକ୍ ସିଚୁଏସନରେ ଠିକ୍ ଜିନିଷକୁ ଆପ୍ଲାଏ କରିପାରିବାନି। ଆମର କମନ୍ ସେନ୍ସ ଠିକ୍ରେ ଯଦି ନ ରହିବ, ଆମେ ଯେତେ ବି ନଲେଜସ୍ ହୁଅନ୍ତୁ ନା କାହିଁକି, ଆମେ ଠିକ୍ରେ ପ୍ରୋବ୍ଲେମକୁ ସଲ୍ଭ କରିପାରିବାନି। ଦେଖିବେ ବହୁତ ଜଣ ପିଲା ବହୁତ ଭଲ ମାର୍କ ରଖୁଥିବେ, ସେମାନେ ମାନେ କ୍ଲାସ୍ରେ ସବୁ ସବଜେକ୍ଟ ଭଲ କରୁଥିବେ, କିନ୍ତୁ ଗୋଟେ ଡେଲି ଲାଇଫ୍ ସିଚୁଏସନରେ ସେହି ନଲେଜକୁ ସେମାନେ ଆପ୍ଲାଏ କରିପାରୁନଥିବେ, ବା ସେମାନେ ପାଠ ପଢ଼ିକି ବହୁତ ଆଗକୁ ଯାଇଥିବେ କିନ୍ତୁ ରିଏଲ୍ ଲାଇଫ୍ରେ ସେମାନେ ପଛୁଆ ପଡ଼ିଯାଉଥିବେ। ଗୋଟେ କମନ୍ ସେନ୍ସ ସେମାନଙ୍କ ଭିତରେ ନଥିବ ବା ଗୋଟେ ଜେନେରାଲ ସିଚୁଏସନରେ ସେମାନେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁନଥିବେ। ତ ଏ ଜାଗାରେ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, ସେମାନେ ଯେଉଁ ଜିନିଷଟା ଜାଣିଥାନ୍ତି ସେମାନେ ସେଟାକୁ ଠିକ୍ରେ ଆପ୍ଲାଏ କରିପାରନ୍ତିନି, ବା ସେମାନଙ୍କ ପାଖରେ ନଲେଜ ଥାଏ କିନ୍ତୁ ସେମାନେ ନଲେଜକୁ ଠିକ୍ରେ ଆପ୍ଲାଏ କରିପାରନ୍ତିନି। ତାହେଲେ ନଲେଜର ଯେଉଁ ଆମେ ଆକ୍ୱାୟାର କରିବା, capacity to acquire and apply knowledge, ତାକୁ କୁହାଯାଏ intelligence.
Who is the father of genetic epistemology? Genetic epistemology father କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ବହୁତ ଥର ରିପିଟ୍ ହୁଏ। ଜେନେଟିକ୍ ଏପିଷ୍ଟେମୋଲୋଜିର ଫାଦର ହେଉଛନ୍ତି ଜେନ୍ ପିଆଜେଟ୍। ପିଆଜେଟ୍ଙ୍କର ଡେଭଲପମେଣ୍ଟାଲ ଥିଓରି ଆମେ ପଢ଼ିଛନ୍ତି ସମସ୍ତେ। ଟିକେ ଭିଡ଼ିଓଟି ଥରେ ଥରେ ଦେଖିଦିଅନ୍ତୁ, ଦେଖିବେ ଭିଡ଼ିଓଟି ଦେଖିଲେ ବହୁତ ଭଲ ଲାଗିବ, କେଉଁ ଡେଭଲପମେଣ୍ଟର କ'ଣ ଷ୍ଟେଜ୍ ଜାଣିପାରିବେ। ଠିକ୍ ଅଛି, ତାପରେ question, toy age refers to? କେଉଁ ଏଜ୍କୁ ଟୟ ଏଜ୍ କୁହାଯାଏ ବା ପିଲାମାନେ କେଉଁ ଏଜ୍ରେ ବେଶୀ ଖେଳନା ଧରି ଖେଳିବା ପାଇଁ ଭଲ ପାଇଥାନ୍ତି? ତାହେଲେ ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ରେ ପିଲାମାନଙ୍କୁ ଖେଳନା ଧରି ଖେଳିବାକୁ ଭଲ ଲାଗେ ବା ତାଙ୍କର ସେଇ ସମୟରେ ସେଇ ଇଣ୍ଟରେଷ୍ଟଟା ବଢ଼ିଥାଏ। ତା ପୂର୍ବରୁ ସେମାନେ ଖେଳନାକୁ ଧରନ୍ତି, ପାଟିରେ ପୁରାନ୍ତି, କିନ୍ତୁ ତାର ଖେଳିବା ତାଙ୍କୁ ଜଣା ନଥାଏ। ଟୟ ଏଜ୍ରୁ ସେମାନଙ୍କର ଖେଳନା ଧରି ଖେଳିବା ଆରମ୍ଭ ହୁଏ ବା ଆର୍ଲି ଚାଇଲ୍ଡହୁଡ଼ର। A child writes with his or her left hand and is comfortable doing things with it. She or he should be, ତାହେଲେ ସେ ତାର ଲେଫ୍ଟ ହ୍ୟାଣ୍ଡରେ ଲେଖିବାରେ କମ୍ଫର୍ଟେବୁଲ୍, ତ ସିଏ ଏଇଟା ଆମେ should ବି ମାନେ ତାକୁ ଆମେ କ'ଣ ଏଲାଉ କରିବା କଥା ବା ତାର ଯେଉଁ ପ୍ରିଫରେନ୍ସକୁ ଆମେ ସପୋର୍ଟ କରିବା କଥା, allow his preference. Which of the following statement is not true? ଏ ଭିତରୁ କେଉଁଟା ଟ୍ରୁ ନୁହଁ? Learning is a process of behavioral changes, ଏଟା ତ ଠିକ୍ ଅଛି। Education is a goal oriented process, ଠିକ୍ ଅଛି। Development is a quantitative process, ଏ ବି ଠିକ୍ ଅଛି। Growth is a, sorry, development is a quantitative, no, qualitative. Development ହେଉଛି କ୍ୱାଲିଟାଟିଭ୍, ତାହେଲେ ଏଇଟା ଭୁଲ ଅଛି। Which of the following is not the tool for formative assessment in scholastic domain? Conversation skill, multiple choice question, project, oral question. ତାହେଲେ କହିଛି କି ଫର୍ମେଟିଭ୍ ଆସେସମେଣ୍ଟ ସ୍କୋଲାଷ୍ଟିକ୍ ଡୋମେନ୍ ପାଇଁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ଟୁଲ୍ ନୁହେଁ? ତାହେଲେ ଦେଖନ୍ତୁ, କନଭରସେସନ୍ ସ୍କିଲ୍ରୁ ଆମେ ଷ୍ଟଡି କରିପାରିବା, multiple choice question and oral question ଆମେ ଡାଇରେକ୍ଟଲି ଜାଣିପାରିବା, କିନ୍ତୁ ପ୍ରୋଜେକ୍ଟଟା ସେଇଠି ସେତିକି ଇଫେକ୍ଟିଭ୍ ନୁହଁ। ତାପରେ special education is related to? Special education କାହା ପାଇଁ? ଆମର ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ବା ଡିସେବଲ୍ଡ ପିପୁଲ୍ ମାନଙ୍କ ପାଇଁ। Which of the following should be used to increase correct responses and appropriate behavior? ଏ ଭିତରୁ କେଉଁଟା ୟୁଜ୍ ହେବା, ମାନେ should be used to increase? ତାହେଲେ ଦେଖନ୍ତୁ, ଆମେ ପିଲାମାନଙ୍କୁ ପଜିଟିଭ୍ ରେନଫୋର୍ସ ସବୁବେଳେ କରିବା କଥା। ତ ରେନଫୋର୍ସମେଣ୍ଟ ଟାଇମ୍ରେ ଆମେ କ'ଣ ୟୁଜ୍ କରିବା କଥା? ରିୱାର୍ଡ଼। ସବୁବେଳେ ଆମେ ରିୱାର୍ଡ଼ ଦେବାଟା ଏପ୍ରୋପ୍ରିଏଟ୍ ନୁହଁ, କିମ୍ବା ଓଭର ଷ୍ଟ୍ରିକ୍ଟନେସ୍, ଇଗ୍ନୋରାନ୍ସ ଏସବୁ ଟୋଟାଲି ଆଭଏଡ଼ କରିବା କଥା। ଆଜ୍ ଏ ଟିଚର୍ ଆମେ ଏଇଭଳିଆ କରିବା ଉଚିତ ନୁହଁ। ତାହେଲେ ଆମେ ପିଲାମାନଙ୍କୁ ଠିକ୍ ଜିନିଷ ପାଇଁ ପ୍ରେଜ୍ କରିପାରିବା। ଯଦି ସେମାନେ କିଛି ଭୁଲ କହୁଛନ୍ତି, ତାପରେ ଆମେ ତାଙ୍କୁ କେମିତି ସେମାନେ ଠିକ୍ କହିପାରିବେ ସେଥିପାଇଁ ତାକୁ ମୋଟିଭେଟ୍ କରିପାରିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରେଜ୍। ତାପରେ both the chronological age and the mental age of a pupil is 7 years. He may be classified into which category? ତାହେଲେ ଦେଖନ୍ତୁ, ତାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ସମାନ ଅଛି। ଆମେ ଜାଣିଛନ୍ତି ଆଇକ୍ୟୁର formula, mental age and chronological ଏଜ୍କୁ ନେଇ ଆଇକ୍ୟୁର ଫର୍ମୁଲା ଆମେ ଜାଣିଛନ୍ତି, mental age by chronological age into 100, IQ ବାହାରେ। ତାହେଲେ ଦେଖନ୍ତୁ, ଯେତେବେଳେ ଆମର ମେଣ୍ଟାଲ ଏଜ୍ ସହିତ କ୍ରୋନୋଲୋଜିକାଲ ଏଜ୍ ସମାନ ହେଇଯାଏ, ସେତେବେଳେ ସେ ହେଉଛି ଜଣେ ନର୍ମାଲ ଇଣ୍ଟେଲିଜେଣ୍ଟ ପିପୁଲ୍ ବା ଆମେ ଆଭରେଜ ଇଣ୍ଟେଲିଜେଣ୍ଟ ପିପୁଲ୍ କହିପାରିବା। ଯେତେବେଳେ ମେଣ୍ଟାଲ ଏଜ୍ ଅଧିକ ଆଣ୍ଡ କ୍ରୋନୋଲୋଜିକାଲ ଏଜ୍ କମ୍, ତାକୁ ଆମେ କହିପାରିବା କ'ଣ, ମାନେ ଯେଉଁମାନେ କୁହାଯାଏ ଇଣ୍ଟେଲିଜେଣ୍ଟ ପିପୁଲ୍ ବା ସୁପର ଇଣ୍ଟେଲିଜେଣ୍ଟ କୁହାଯାଏ। ଆଉ ବିଲୋ କେତେବେଳେ? ଯେତେବେଳେ କ୍ରୋନୋଲୋଜିକାଲ ଏଜ୍ ଅଧିକ, ସରି, କ୍ରୋନୋଲୋଜିକାଲ ଏଜ୍ ଅଧିକ କିନ୍ତୁ ମେଣ୍ଟାଲ ଏଜ୍ କମ୍। ତାପରେ as people grow older, the dash of learning declines. ଯେତେବେଳେ ଆମେ ଏଜ୍ ବଢ଼େ, ସେତେବେଳେ ଯେଉଁ ସ୍ପିଡ୍, ଲର୍ଣ୍ଣିଂର ସ୍ପିଡ଼ଟା, ପିସ୍ଟା, ସେଇଟା କମିଯାଏ। Speed of learning declines. Which indicates the change in quality or character of a child? Environment, learning, development, growth. ଏ ଭିତରୁ କେଉଁଟା ଇଣ୍ଡିକେଟ୍ କରେ ମାନେ ଚାଇଲ୍ଡର କ୍ୟାରେକ୍ଟର କ୍ୱାଲିଟିରେ ଚେଞ୍ଜକୁ?
ଦେଖନ୍ତୁ, ଡେଭଲପମେଣ୍ଟରୁ ଆମେ ଜାଣିପାରିବା ଚାଇଲ୍ଡର ମାନେ change in character or quality of character. Who gives more stress to philosophy of social constructivism? Theoretical question, ମନେ ରଖିବାକୁ ପଡ଼ିବ। କିଏ ଅଧିକା ଷ୍ଟ୍ରେସ୍ ଦେଇଥିଲେ ଫିଲୋସଫି ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜମକୁ? ଭାଇଗୋଟ୍ସକି। ଭାଇଗୋଟ୍ସକି ଅଧିକା ଷ୍ଟ୍ରେସ୍ ଦେଇଥିଲେ। Select the educable group of student from the following groups indicating different IQ level. ଦେଖନ୍ତୁ, ଏ ଭିତରୁ ଏଜୁକେବୁଲ୍ ଗ୍ରୁପ୍ସ କୋଉଥିରେ ଆସିବେ? 50 to 60, sorry, 50 to 70. Theory of multiple intelligence implies the following except. Intelligence is a distinct set of processing operations used by an individual to solve problem. Disciplines should be presented in a number of ways. Learning should be assessed through a variety of means. Emotional intelligence is not related to IQ. ତାହେଲେ is not related to IQ କହିଲା। ଏଇ ଭିତରୁ ସେ କହୁଛି ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କେଉଁଟା ବୁଝାଉଛି ଆଉ କେଉଁଟା ବାଦ ଦେଉଛି। ତାହେଲେ ଦେଖନ୍ତୁ, emotional intelligence is not related to IQ, ଏଇଟା ହେଉଛି correct answer. IQ scores are generally dash correlated with the academic performance. IQ score ଗୋଟେ ପିଲାର ଏକାଡେମିକ୍ ପରଫର୍ମାନ୍ସ ସହିତ highly related. What is the capacity to acquire and apply knowledge? ପୂର୍ବରୁ ଡିସ୍କସ୍ କରିଛନ୍ତି, intelligence is a capacity to acquire and apply knowledge. The cardinal principles of learner centered education. Learner centered education cardinal ବା ମେନ୍ ପ୍ରିନ୍ସିପଲ୍ଟା କ'ଣ? ଲର୍ଣ୍ଣିଂ ବାଇ ଡୁଇଂ। ଠିକ୍ ଅଛି, ଲର୍ଣ୍ଣିଂ ବାଇ ଡୁଇଂ ଆଉ learning by living, both A and B are correct. ଯଦି ଆମକୁ ଏଇଠି ଅପସନ୍ ସିରେ କ'ଣ ବୋଥ୍ ଏ ଆଣ୍ଡ ବି ଦେଇଛି, ଯଦି ଆମକୁ ବୋଥ୍ ଏ ଆଣ୍ଡ ବିର ଅପସନ୍ ନଥାନ୍ତା, ଦେନ୍ ଆମେ କରିଥାନ୍ତେ ଲର୍ଣ୍ଣିଂ ବାଇ ଡୁଇଂ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ସରିଗଲା। ଏହାପରେ ଆମେ ଆଉ ଗୋଟେ ମକ୍ ଟେଷ୍ଟରେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ। ଆମର ଚ୍ୟାନେଲରେ ଯଦି ନୂଆ ବା ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ରିସେଣ୍ଟ ଭିଡ଼ିଓ, OTET video ଗୁଡ଼ିକ ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ବା କ୍ୱେଶ୍ଚନ୍ ଥାଏ ପଚାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଆଉ ଗୋଟେ ଭିଡ଼ିଓରେ ନୂଆ କଣ୍ଟେଣ୍ଟର ସହ ଦେଖାହେବ। Thank you.